ଓଡ଼ିଶାକୁ ସ୍ୱାଗତ। ଆଜି 23 ଡିସେମ୍ବର। ଡିସେମ୍ବର 23 ଇତିହାସରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜିର ଦିବସରେ, ଅର୍ଥାତ୍ ଡିସେମ୍ବର 23ରେ ଏଭଳି କେତେ ଗୁଡ଼ିଏ ଘଟଣା ଘଟିଛି, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଆଜିର ଦିବସରେ ଘଟିଯାଇଥିବା କେତେକ ଐତିହାସିକ ଘଟଣାର ସ୍ୱଳ୍ପ ଝଲକ। 1902 ମସିହା ଡିସେମ୍ବର 23 ତାରିଖ ଚୌଧୁରୀ ଚରଣ ସିଂ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ। ଚୌଧୁରୀ ଚରଣ ସିଂ ଭାରତର ଏପରି ଏକ ପ୍ରଧାନମନ୍ତ୍ରୀ ଥିଲେ, ଯିଏକି ଦିନେ ବି ପାର୍ଲାମେଣ୍ଟରେ ଉପସ୍ଥିତ ହେବାର ସୌଭାଗ୍ୟ ଲାଭ କରିନଥିଲେ। ଯଦିଓ ତାଙ୍କୁ ଭାରତର ଧରିତ୍ରୀ ପୁତ୍ର ବୋଲି କୁହାଯାଉଥିଲା, କାରଣ ସେ କୃଷକମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଥିଲେ। 23 ଡିସେମ୍ବର 1902ରେ ୟୁପିର ହାପୁର ଜିଲ୍ଲାର ନୁରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1967 ମସିହାରେ ସେ ନିଜର କ୍ରାନ୍ତି ଦଳ ଗଠନ କରିଥିଲେ। ମୋରାରଜୀ ଦେଶାଇଙ୍କ ଜନତା ଦଳ ସରକାରରେ ସେ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ। ମୋରାରଜୀ ଦେଶାଇ ସରକାରର ପତନ ପରେ 1979 ମସିହାରେ ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ ଭାବେ ମାତ୍ର ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିଭାଉଥିଲେ। 1926 ମସିହା ଡିସେମ୍ବର 23 ତାରିଖ ଭାରତର ପ୍ରସିଦ୍ଧ ସନ୍ନ୍ୟାସୀ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କ ବିୟୋଗ ଘଟିଯାଇଥିଲା। ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କ ଜନ୍ମ 2 ଫେବୃଆରୀ 1856ରେ ପଞ୍ଜାବର ଜଳନ୍ଧର ଜିଲ୍ଲାରେ ହୋଇଥିଲା। 1970ରେ ସନ୍ନ୍ୟାସୀ ହେଲା ପରେ ସେ ସ୍ୱାମୀ ଶ୍ରଦ୍ଧାନନ୍ଦ ନାମରେ ପରିଚିତ ହେଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ପ୍ରେରଣାରେ ସେ ଭାରତର ସ୍ୱାଧୀନତା ଆନ୍ଦୋଳନ ଏବଂ ସମାଜ ସୁଧାରକ ଭାବେ କାର୍ଯ୍ୟ କରିଥିଲେ। ଭାରତୀୟ ଶିକ୍ଷା ପଦ୍ଧତିକୁ ସୁଧାର ଆଣିବାରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସେ ପ୍ରଥମେ ବୈଦିକ ଶିକ୍ଷାର ପ୍ରସାର ନିମନ୍ତେ ହରିଦ୍ୱାର କାଙ୍ଗଡ଼ି ଗ୍ରାମରେ ଗୁରୁକୁଳ ସ୍ଥାପନ କରିଥିଲେ, ଯାହା ବର୍ତ୍ତମାନ ଗୁରୁକୁଳ କାଙ୍ଗଡ଼ି ବିଶ୍ୱବିଦ୍ୟାଳୟ ନାମରେ ପରିଚିତ। ସ୍ୱାମୀ ଶ୍ରଦ୍ଧାନନ୍ଦ ସର୍ବପ୍ରଥମେ ଗାନ୍ଧିଜୀଙ୍କୁ ମହାତ୍ମା ଉପାଧିରେ ଭୂଷିତ କରିଥିଲେ। ଦଳିତ ଆଦିବାସୀଙ୍କ ଧର୍ମାନ୍ତରୀକରଣକୁ ବିରୋଧ କରିବାରୁ ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ମତଭେଦ ହୋଇଥିଲା ଏବଂ ଏହାର କିଛି ଦିନ ପରେ, ଅର୍ଥାତ୍ ଆଜିର ଦିବସରେ 23 ଡିସେମ୍ବର 1926ରେ
କଟ୍ଟରପନ୍ଥୀଙ୍କ ଦ୍ୱାରା ତାଙ୍କର ହତ୍ୟା କରାଯାଇଥିଲା।
2000 ମସିହା ଡିସେମ୍ବର 23 ତାରିଖ, ଅର୍ଥାତ୍ ଆଜିର ଦିବସରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଭାରତର ଦ୍ୱିତୀୟ ବୃହତ୍ତମ ମହାନଗର ଏବଂ ପଞ୍ଚମ ବୃହତ୍ତମ ବନ୍ଦର ଭାବେ ପରିଚିତ। ଏହି ମହଲ ସହର ସିଟି ଅଫ୍ ଜୟ ନାମରେ ଜଣାଶୁଣା। 2000 ମସିହା ଡିସେମ୍ବର 23 ତାରିଖରେ କୋଲକାତାର ନାମ ପରିବର୍ତ୍ତନ କରି କୋଲକାତା।